ଯାଇକି ମା କେମିତି ସାରା ଜୀବନ କାଟିବ? କେତେ ଲୋକ କେତେ କଥା କହିବେ।
ନକ୍ସଲଙ୍କ ଆକ୍ରମଣରେ ସହିଦ ହୋଇଛନ୍ତି ଓଡ଼ିଆ ପୁଅ। ଗତ 6 ତାରିଖରେ ଛତିଶଗଡ଼ ମାଓ ଅପରେସନ ସମୟରେ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ସହିଦ ହୋଇଥିବା ସୂଚନା ମିଳିଛି।
ରାତି 8ଟା 8:30 ହେଇଯିବ। ରାତି 8ଟା 8:30। ଦିନ 11ଟା ବେଳେ ଖବର ପାଇଥିଲି। ହଁ, ହସ୍ପିଟାଲରେ। ରବିବାର ଦିନ କଥା ହେଇଥିଲି ରାତି 8ଟା।
ସହିଦ ଯବାନଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମରେ। ଗତ 6 ତାରିଖ ଅପରାହ୍ନ 4 ଘଟିକା ସମୟରେ ଗତକାଲି ହେବାକୁ ଥିବା ନିର୍ବାଚନର ପୋଲିଂ ପାର୍ଟିକୁ ଏସ୍କର୍ଟ ଦେବା ବେଳେ ସେ ଆଇଇଡି ବିସ୍ଫୋରଣର ଶିକାର ହୋଇଥିଲେ। ଚିକିତ୍ସାଧୀନ ବି ହେଉଥିଲେ। ହେଲେ ଗତକାଲି ରାତି 8ଟା ବାଜି 30 ମିନିଟ୍ ସମୟରେ ପ୍ରକାଶଙ୍କର ମୃତ୍ୟୁ ହୋଇଛି। ଗାଁ ପରିବେଶ ଶୋକାକୁଳ ରହିଛି।
ଦୁଃଖର ଖବର, ଅତ୍ୟନ୍ତ ଦୁଃଖର ଖବର ତାଙ୍କ ପରିବାର ପାଇଁ ଆଉ ଆମର ଏଇ ଅଞ୍ଚଳବାସୀମାନଙ୍କ ପାଇଁ। ଆମେ ସମସ୍ତେ ଆଜି ହରେଇଛୁ ଜଣେ ବୀର ଯବାନଙ୍କୁ। ସାହସ ହୃଦୟର ବ୍ୟକ୍ତିଙ୍କର ଯେଉଁ ନିଧନ ହେଇଛି, ଗୋଟେ ହୃଦୟ ବିଦାରକ ଘଟଣା ଆମ ଅଞ୍ଚଳ ପାଇଁ। ଭଗବାନ ଏହିପରି ଦୁଃସହ ପରିସ୍ଥିତିରେ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେମାନେ ବିପଦକୁ ରକ୍ଷା କରନ୍ତୁ, ବିପଦକୁ ସାହସର ସହିତ ମୁକାବିଲା କରନ୍ତୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ତ କହି ଆସୁଛି, ଏ ଅଞ୍ଚଳବାସୀଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବି ଯେ ଏମିତି ଏ ଘଟଣାର ପୁନରାବୃତ୍ତି ନ ହଉ, ପୂର୍ଣ୍ଣଚ୍ଛେଦ ପଡ଼ୁ। ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ ଏଇ ଯେଉଁ ମାଓଇଷ୍ଟ ହୁଅନ୍ତୁ, ନକ୍ସଲାଇଟ୍ସ ହୁଅନ୍ତୁ, ଏମାନଙ୍କୁ ଦମନ କରିବା ପାଇଁ। କାରଣ ଆଜି ପରିକା ଦିନରେ କୌଣସି ଯବାନଙ୍କର ପରିବାର ଶାନ୍ତିର ନିଶ୍ୱାସ ନେଇପାରୁନଥିବେ, କାରଣ କେତେବେଳେ କାହାର ପାଳି ଆସିଯାଉଛି।
ସହିଦ ପ୍ରକାଶଙ୍କର ଦୁଇଟି କଅଁଳ ଶିଶୁପୁତ୍ରକୁ ଧରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା। ତେବେ ଅପରାହ୍ନରେ ଗାଁରେ ଶବ ପହଞ୍ଚିବ ବୋଲି ସୂଚନା ମିଳିଛି।
ବଡ଼ ଦୁଃଖର ବିଷୟ କି ଆମ ଗହଣରେ ଥିବା ବଡ଼ ଭାଇ ପ୍ରକାଶ ଭାଇ ମାନେ ବୀରଗତି ପ୍ରାପ୍ତ ହେଇଛନ୍ତି ଦେଶ ମାତୃକାର ସେବା କରୁ କରୁ। ଯିଏ ଆମର ଯୁବ ସମାଜ ପାଇଁ ଏଠି ଉଦାହରଣ ଥିଲେ। ଦେଶ ମାତୃକାର ସେବା କରିବା ସବୁଠୁ ବଡ଼ ଜିନିଷ, ଆଉ ପୁରୁଷାର୍ଥର ଚରମ ବଳିଦାନ ଦେଇଛନ୍ତି ସେ। ଏହା ସହିତ ଆମେ ଗର୍ବିତ ଯେ ଆମ ଭାଇ ଜଣେ ଏକ ମିସାଲ, ଏକ ଆଦର୍ଶ ସୃଷ୍ଟି କରି ଯାଇଛନ୍ତି। ଦୁଃଖିତ କି ମା କୋଳରୁ ତା ପୁଅ ଯାଇଛି, ଦୁଇଟା ପୁଅଙ୍କ ଉପରେ ବାପର ହାତ ଉଠିଛି। ଆମ ଭଉଣୀ ଅସମୟରେ ବୈଧବ୍ୟ ଯନ୍ତ୍ରଣା ବର୍ତ୍ତମାନ। କେବଳ ଏତିକି କହିବି, ତାଙ୍କର ଯେଉଁ ଏଇ ପ୍ରେରଣା ଆମକୁ ପ୍ରେରିତ କରୁ, ଭବିଷ୍ୟତ ପିଢ଼ିକୁ ପ୍ରେରିତ କରୁ, ପ୍ରେରଣା ଉତ୍ସ ପାଲଟନ୍ତୁ ସେ। ଏହା ଦୁଃଖ କରିବାର ସମୟ ନୁହଁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଏମିତି ଆମର ସରପଞ୍ଚ ମହୋଦୟ କହିଲେ, ଏ ରାସ୍ତାକୁ ସେ ଶହୀଦଙ୍କ ନାମରେ ନାମିତ କରିବେ, ଯେମିତି ଭବିଷ୍ୟତ ପିଢ଼ି ପାଇଁ ସେ ପ୍ରେରଣା ଉତ୍ସ ହେବ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।